ସାହିତ୍ୟ ସମ୍ରାଟ ବିକ୍ରମଦେବ ବର୍ମାଙ୍କ ଜୟନ୍ତୀ ପାଳିତ। ସ୍ଥାନୀୟ ହୋଟେଲ ମଧୁବତୀ ସଭାକକ୍ଷରେ ଓଡ଼ିଶା ସାହିତ୍ୟ ଏକାଡେମୀ, ଜୟପୁର ସାହିତ୍ୟ ପରିଷଦ ଓ ଜିଲ୍ଲା ସଂସ୍କୃତି ବିଭାଗ କୋରାପୁଟ ତରଫରୁ ସାହିତ୍ୟ ସମ୍ରାଟ ବିକ୍ରମଦେବ ବର୍ମାଙ୍କ 154ତମ ଜୟନ୍ତୀ ପାଳିତ ହୋଇଯାଇଛି। ଜୟପୁର ସାହିତ୍ୟ ପରିଷଦର ସଭାପତି ତଥା ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ପାଢ଼ୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଜୟପୁର ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ପ୍ରଦୀପ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଗାଳ୍ପିକ ଡକ୍ଟର ସୁରେଶ ଦାସ ଏବଂ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀମତୀ ପ୍ରୀତିସୁଧା ଜେନା ଯୋଗଦାନ କରି ସାହିତ୍ୟ ସମ୍ରାଟ ବିକ୍ରମଦେବ ବର୍ମାଙ୍କ ଜୀବନୀ, ସାରସ୍ୱତ ସୃଷ୍ଟି ସମ୍ଭାର, ତାଙ୍କର ଜନହିତକର କାର୍ଯ୍ୟକ୍ରମ, ଉତ୍କଳ ପ୍ରଦେଶ ଗଠନରେ ତାଙ୍କର ଅବଦାନ ବିଷୟରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଯୋଗେଶ୍ୱର ପଣ୍ଡା ସ୍ୱାଗତ ଭାଷଣ ଅତିଥି ଆମନ୍ତ୍ରଣ କରିଥିବା ବେଳେ ଛାତ୍ରୀ ଯୋଗେଶ୍ୱର ପଣ୍ଡା ସ୍ୱାଗତ ଭାଷଣ ଅତିଥି ଆମନ୍ତ୍ରଣ କରିଥିବା ବେଳେ ଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ବିଜୟଲକ୍ଷ୍ମୀ ପାଣିଗ୍ରାହୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଗୁରୁକାହ୍ନୁ ଚରଣ ପ୍ରଧାନ ଭଜନ ପରିବେଷଣ କରିଥିଲେ। ଏହି ଅବସରରେ ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ପ୍ରେମାନନ୍ଦ ଦାସଙ୍କୁ ସମ୍ମାନଜନକ ସାହିତ୍ୟ ସମ୍ରାଟ ବିକ୍ରମଦେବ ସମ୍ମାନ ଏବଂ ସୁସାହିତ୍ୟିକ ଡକ୍ଟର ପ୍ରୀତିଧାରା ସାମଲଙ୍କୁ ଜୟପୁର ସାହିତ୍ୟ ପରିଷଦ ସମ୍ମାନ ପ୍ରଦାନ କରାଯାଇଥିଲା। ଅଶୋକ କୁମାର ପଲେଇଙ୍କ ଧନ୍ୟବାଦ ଅର୍ପଣ କରିଥିବା ବେଳେ ନବକୃଷ୍ଣ ରଥ, ପ୍ରମୋଦ କୁମାର ରାଉଳ, ସୁଧାଂଶୁ ଶେଖର ପଟ୍ଟନାୟକ, କବିତା ସାହୁ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ସରସ ସୁନ୍ଦର ମହିମା ମଣ୍ଡିତ କରିଥିବା ସାହିତ୍ୟାନୁରାଗୀ ବୃନ୍ଦ ହେଲେ ଶ୍ରୀଯୁକ୍ତ ନଳିନୀ ରଞ୍ଜନ ମିଶ୍ର, ମଦନ ମୋହନ ନାୟକ, ଡକ୍ଟର ଯୁଗଳ କିଶୋର ମିଶ୍ର, ଡକ୍ଟର ରାଜେନ୍ଦ୍ର ପାଢ଼ୀ, ଡକ୍ଟର ରବି ଶତପଥୀ, ଡକ୍ଟର ମନୋରଞ୍ଜନ ପ୍ରଧାନ, ପ୍ରକାଶ କୁମାର ନାୟକ, ତେଜେଶ୍ୱର ପଣ୍ଡା, ଜାନକୀ ପାଣିଗ୍ରାହୀ, ନିରଞ୍ଜନ ପାଣିଗ୍ରାହୀ, କିଶୋର ଚନ୍ଦ୍ର ପଣ୍ଡା, କମଳ କୁମାର ସାମନ୍ତରାୟ, ଡକ୍ଟର ଗଙ୍ଗାଧର ନନ୍ଦ, ଗୋପାଳ ସାମନ୍ତରାୟ, ପ୍ରକାଶ ମହାନନ୍ଦିଆ, ବିନୋଦିନୀ ମହାପାତ୍ର, ବିନୋଦିନୀ ସନ୍ତ୍ରାପାତ୍ର, ପ୍ରପନ୍ନୀ ପାଣିଗ୍ରାହୀ, ବିଜୟ ପ୍ରଧାନ, ପରମେଶ୍ୱର ପାତ୍ର, ରାମକୃଷ୍ଣ ସାହୁ, ସୁରେନ୍ଦ୍ର ପଟ୍ଟନାୟକ, ସନ୍ତୋଷ କୁମାର ସାହୁ, ମୀନକେତନ ଦାସ, ସବିତା ତ୍ରିପାଠୀ, ରୀତାଞ୍ଜଳି ଡାକୁଆ, ସାବିତ୍ରୀ ବେହେରା, ସୁଜୟ କୁମାର ପ୍ରଧାନ, ଅନସୂୟା ସାମନ୍ତରାୟ, ଉଦୟଶଙ୍କର ଜାନି ପ୍ରମୁଖ ଗଣ ସହଯୋଗ କରିଥିଲେ ଏବଂ ସାମିଲ ଥିଲେ। ଜୟପୁରରୁ ବାଲ୍ମିକ ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।